ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 8 ଆଲଜେବ୍ରାର ଏକ୍ସରସାଇଜ୍ 5Dଟା ଷ୍ଟାର୍ଟ କରିବା। ତ ଦେଖ, ମୁଁ 1 ନମ୍ବର ଷ୍ଟାର୍ଟ କରୁଛି ଫାଷ୍ଟ। ତ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି କି ନିମ୍ନ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଆଉ ଫାଷ୍ଟ କ୍ୱେଶ୍ଚିନ୍ ତାର ଅଛି 64 to the power 2/3। ମାନେ ଘାତରେ ଏଠି ଗୋଟେ ପରିମେୟ ସଂଖ୍ୟା ଅଛି, 2/3 ଅଛି। ତାର କିଛି ମିନିଂ ଅଛି କି ନାଇଁ? କିଛି ମିନିଂ ନାହିଁ। ମୁଁ ଯଦି କହିଥାନ୍ତି 64 to the power 3, ତାହେଲେ ତୁମେ କ'ଣ ବୁଝିଥାନ୍ତ କି 64କୁ ଆମେ ଏଠି 3 ଥର ଗୁଣିବା, ଯେହେତୁ ଘାତ 3 ଅଛି। ବଟ୍ ମୁଁ ଯଦି କହିବି 64 to the power 2/3, ମାନେ 64କୁ 2/3 ଥର ଗୁଣିବା, ତ ଏଇଟା ମାନେ ଶୁଣିକି ଟିକେ ଅଜୀବ ଲାଗୁଛି, ବୁଝି ହେଉନି କି 2/3 ଥର ଗୁଣିବା ମାନେ କ'ଣ। ତ ଏଇଟାକୁ ତୁମେ ଡାଇରେକ୍ଟ ଆନ୍ସର୍ ଏମିତି ବାହାର କରିପାରିବନି। ୟା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁ ଆଧାରଟା ଅଛି ଏଇଟାକୁ ମୌଳିକରେ ପରିଣତ କରିବାକୁ ପଡ଼ିବ। 64ଟା ଗୋଟେ ଯୌଗିକ ସଂଖ୍ୟା ନା, ତ ଏଟାକୁ ଆମକୁ ମୌଳିକରେ ପରିଣତ କରିବାକୁ ପଡ଼ିବ। ତ ସେଇଟା କେମିତି କରିବା ଆମେ? ତା ପାଇଁ ଆମେ 64କୁ ଉତ୍ପାଦୀକରଣ କରିବା। ଠିକ୍ ଅଛି। ତ 64କୁ 2ରେ ହରିଲେ 32, ଦେନ୍ 2ରେ ହରିଲେ 16, 2ରେ ହରିଲେ 8, 2ରେ ହରିଲେ 4, 2ରେ ହରିଲେ 2। ତ କେତେଟା 2 ଆସିଲା ଦେଖ, 1, 2, 3, 4, 5, 6। ତାମାନେ 64 equal to 2 to the power 6। ଏଟାକୁ କୁହାଯାଏ ଉତ୍ପାଦୀକରଣ। ଇଏ ଉତ୍ପାଦୀକରଣ ଏବେ ହେଇଗଲା। ତ ଏବେ ମୁଁ କ'ଣ କରିବି ନା 64 ଜାଗାରେ ଲେଖିବି କେତେ? 2 to the power 6, ତାର whole to the power 2/3। ଆଚ୍ଛା, ୟାର ଗୋଟେ ଫର୍ମୁଲା ଅଛି, ଯଦି ଗୋଟେ ଆଧାରର ଦୁଇଟା ଘାତ ଥାଏ ତାହେଲେ ତାର ଫର୍ମୁଲା କ'ଣ? ଆମେ ସେ ଘାତ ଦୁଇଟା ଗୁଣି ଦେଇଥାଉ। ତାମାନେ 6 ଇଣ୍ଟୁ 2/3 ଏଠି ଗୁଣିଦେବା। ଆଉ 6କୁ 2/3 ଗୁଣିଲେ ତାକୁ କଟାକଟି କଲେ ଆମକୁ ମିଳିବ 2 to the power 4, ବା ଫାଇନାଲ୍ ଆନ୍ସର୍ ଆସିବ 16। ଠିକ୍ ଅଛି। ତ ଏଇ ଟାଇପ୍ର ଯେତେକ କ୍ୱେଶ୍ଚିନ୍ ଅଛି ସବୁ କ୍ୱେଶ୍ଚିନ୍ ଆମେ କ'ଣ କରିବା? ଫାଷ୍ଟ ଆମକୁ ଯେଉଁ ଆଧାରଟା ଦେଇଥିବ ତାକୁ ଉତ୍ପାଦୀକରଣ କରିବା, ଆଉ ଗୋଟେ ଆଧାର ଘାତରେ ପ୍ରକାଶ କରିବା, ଯେମିତିକି ସେ ଆଧାରଟା ମୌଳିକ ସଂଖ୍ୟା ହେଇଥିବ। ଆଉ ତାପରେ ଦୁଇଟାକ ଘାତକୁ ଗୁଣିଦେଲେ ଆମେ ଏଠି ଦେଖିଲେ କ'ଣ କି ଘାତଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଯାଉଛି, ଯେଉଁଟାକୁ କି ଆମେ ଇଜିଲି ବାହାର କରିପାରିବା। ଓକେ, ତ ଏବେ ଡବଲ୍ I ନମ୍ବରଟା ଦେଖ, ସେମିତି ଅଛି 16 ଟୁ the power 1.1/4। ଠିକ୍ ଅଛି। ତ ଏଠି ସେମିତି କାହାକୁ ଉତ୍ପାଦୀକରଣ କରିବାକୁ ପଡ଼ିବ? 16କୁ। ତ 16କୁ ଉତ୍ପାଦୀକରଣ କଲେ ତୁମକୁ 4ଟା 2 ମିଳିବ, ସେଟାକୁ ମୁଁ ଲେଖୁଛି ସେଥିପାଇଁ 2 to the power 4। ଠିକ୍ ଅଛି। ତ ଘାତରେ କେତେ ରହିବ? 1.1/4। ତ ତୁମେ ମାନେ ଭଗ୍ନାଂଶରେ ପଢ଼ିଥିବ କି ଯଦି ଆମକୁ ଗୋଟେ ମିଶ୍ର ଭଗ୍ନାଂଶକୁ କାହା ସାଙ୍ଗରେ ଗୁଣିବାର ଥାଏ ତ ଏଇଟା ଆମେ ଡାଇରେକ୍ଟ ଗୁଣି ପାରିବାନି, ତାକୁ ଫାଷ୍ଟ ଅପ୍ରକୃତ କରିବାକୁ ପଡ଼ିବ, ତାପରେ ଆମେ ଗୁଣିପାରିବା। ଓକେ, ତ ଏଠି ଯେଉଁ ମିଶ୍ର ଭଗ୍ନାଂଶଟା ଅଛି ମୁଁ ତାକୁ ଅପ୍ରକୃତ କରିଦେଉଛି। 1.1/4 ହେଲେ ଆଉ ତାକୁ ଅପ୍ରକୃତ କଲେ ହରରେ ରହିବ 4 ଆଉ ଲବରେ ଆସିବ 4 ଇଣ୍ଟୁ 1 4 ମିଶାଣ 1 5। ତ ଘାତ ଏହାର ହେଇଗଲା 5/4। ପୁଣି ଦେଖ ସେମ୍ ଫର୍ମୁଲା, ଦୁଇଟା ଘାତ ରହୁଛି, ଫାଷ୍ଟ 2ର ଘାତ 4, ପୁଣି ତାର ଘାତ 5/4, ତାହେଲେ ଆମେ ଘାତ ଦୁଇଟା ଗୁଣି ଦେଇପାରିବା। ଠିକ୍ ଅଛି। ତ ଆନ୍ସର୍ ଆସିଲା 2 to the power 5, କାହିଁକିନା ଏଠି 4 4 କଟିଯିବ, 2 to the power 5 ଆସିବ। ତ 2କୁ 5 ଥର ଗୁଣିଲେ ଆମେ ପାଇବା କେତେ? 32। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଅଛି 125 ହୋଲ୍ ଟୁ the power 1.2/3। ତ ଏଠି ବି ସେମ୍ ଫର୍ମୁଲା ୟୁଜ୍ କର, ଫାଷ୍ଟ ଆଧାରଟାକୁ ଉତ୍ପାଦୀକରଣ କର, ଆଉ ଉତ୍ପାଦୀକରଣ କଲେ ଦେଖିବ ତୁମକୁ 3ଟା 5 ମିଳିବ। ତାହେଲେ ଏଇଟା ମୁଁ କ'ଣ ଲେଖିବି? 5 to the power 3 125 ଜାଗାରେ। ଆଚ୍ଛା, ତାପରେ ପୁଣି ତାର ନେକ୍ସଟ ଘାତ ରହିଲା 1.2/3। ତ ଏଇଟାକୁ ମୁଁ ଡାଇରେକ୍ଟ ଏଠି ଅପ୍ରକୃତ କରି ଲେଖିଦେଉଛି। ଅପ୍ରକୃତ କଲେ ଇଏ ହେଇଯିବ 5/3। ଠିକ୍ ଅଛି। ତାପରେ କ'ଣ କରିବା? ଦୁଇଟା ଘାତ ଗୁଣିଦେବା, 3 ଇଣ୍ଟୁ 5/3 ହେଲେ ଆନ୍ସର୍ ଆସୁଛି 5 to the power 5। 3 3 କଟିଲା and 5 to the power 5। ତ ଏବେ ତୁମେ ଏଇଟାକୁ ନିଜେ 5 ଥର ଗୁଣ, 5କୁ 5 ଥର ଗୁଣ, ଆଉ ଏ ଆନ୍ସର୍ଟା କେତେ ଆସୁଛି ମୋତେ କମେଣ୍ଟରେ କହିବ। ଠିକ୍ ଅଛି। ମୁଁ ଆଉ 5କୁ ଏଠି 5 ଥର ଗୁଣୁନି। ଓକେ, ତ ନେକ୍ସଟ ନମ୍ବର ସେମିତି ଦେଖ, ଏଇଟା ଟିକେ ଅଲଗା ପ୍ରକାର ଅଛି, କାହିଁକିନା ଏଠି ଆମକୁ ଆଧାରରେ ଅଲରେଡ଼ି ଗୋଟେ ଭଗ୍ନାଂଶ ଦେଇଦେଇଛି। ତ ଏଇଟା ଟିକେ ଭଲସେ ବୁଝିବ। କୋଶ୍ଚିନ୍ ଅଛି 81/625 whole to the power 1/4। ତ ଏଠି ଆମେ କ'ଣ କରିବା ନା 81 ଆଉ 625, ମାନେ ଲବରେ ରହିଲା 81, ହରରେ ରହିଲା 625, ଦୁଇଟାକୁ ଅଲଗା ଅଲଗା ଉତ୍ପାଦୀକରଣ କରିବା। ତ ତୁମେ ଫାଷ୍ଟ 81କୁ ଉତ୍ପାଦୀକରଣ କର ଆଉ 625କୁ ଉତ୍ପାଦୀକରଣ କର, ଆଉ ଦେଖ ଆନ୍ସର୍ ମୋ ସାଙ୍ଗରେ ମ୍ୟାଚ୍ କରୁଛି କି ନାହିଁ।
ଯଦି 81କୁ ଉତ୍ପାଦୀକରଣ କରିବ ତାହେଲେ ତୁମକୁ 4ଟା 3 ମିଳିବ। ଠିକ୍ ଅଛି, ତ ତା ଜାଗାରେ ମୁଁ ଲେଖିପାରିବି 3 to the power 4। ଠିକ୍ ସେମିତି ଯେତେବେଳେ 625କୁ ଉତ୍ପାଦୀକରଣ କରିବ ତୁମକୁ 4ଟା 5 ମିଳିବ, ତ ସେଇଟା ହେଇଯିବ 5 to the power 4। ୟାର ହୋଲ୍ ଟୁ the power କେତେ ଅଛି? 1/4। ଆଚ୍ଛା, ତ ଏବେ ଟିକେ ଭିତର ଭଗ୍ନାଂଶଟାକୁ ଦେଖ। ଏଇ ବ୍ୟାକେଟ୍ ଭିତରେ ମୁଁ ଯେଉଁ ସଂଖ୍ୟାଟା ଲେଖିଛି ସେଇଟାକୁ ଟିକେ ଦେଖ। ଅଛି 3 to the power 4 ବିଭକ୍ତ 5 to the power 4। ସେଇଟାକୁ ମୁଁ ଏମିତି ଲେଖିପାରିବି ନା ନାହିଁ? 3/5 whole to the power 4। କାହିଁକିନା ଇଏ ଗୋଟେ ପ୍ରକାରର ବଣ୍ଟନ ନିୟମ। ଯଦି ତୁମର ଦୁଇଟା ସଂଖ୍ୟା ଗୁଣା ହେଇକି କିମ୍ବା ହରା ହେଇକି ଥାଏ ଆଉ ଘାତରେ ବାହାରେ କିଛି ଗୋଟେ ସଂଖ୍ୟା ଥାଏ, ତାହେଲେ ଦୁଇଟାକୁ ବାଣ୍ଟିକି ଲବ ଆଉ ହର ଭିତରେ ଦିଆହେଇଯାଏ। ତ ସେମିତି ଏଠି ମୁଁ ଓଲଟା କାମଟା କଲି। ଏଠି ଲବର ପାୱାର 4 ଅଛି, ହରର ପାୱାର 4 ଅଛି, ତ ମୁଁ ଦୁଇ ଜଣଙ୍କୁ ବନ୍ଧନୀ ଦେଇକି ବାହାରେ କମନ୍ ପାୱାରରେ ଲେଖିଦେଲି। ଠିକ୍ ଅଛି, ତ ଏଇଟାକୁ ମୁଁ ଏମିତି ଲେଖିଲି। ପୁଣି ଆଉ ଗୋଟେ ପାୱାର ଅଛି ନା ତାର 1/4, ତ ସେଇଟା ବି ଲେଖିବାକୁ ପଡ଼ିବ। ତ ସେଇଟାକୁ ମୁଁ କୁଟିଳ ବନ୍ଧନୀ ଦେଇକି ଲେଖୁଛି। ଠିକ୍ ଅଛି, ଏଇ ଯେଉଁ ବାହାରେ 1/4 ପାୱାର ଥିଲା ସେଇଟାକୁ କୁଟିଳ ବନ୍ଧନୀ ଦେଇ ଲେଖିଲି। ଆଚ୍ଛା, ଏବେ କ'ଣ ହେବ ଦେଖ, ଏଠି ଡବଲ ହର ରହିଲା, ସରି ଡବଲ ଘାତ ରହିଲା, ଗୋଟେ ଭଗ୍ନାଂଶ ରହିଲା 3/5, ତାର ଘାତ 4, ପୁଣି ତାର ଘାତ 1/4। ତ ସେଇଟାକୁ ମୁଁ ଦୁଇଟାକୁ ଗୁଣି ଦେଉଛି। ତ 4 ଆଉ 1/4କୁ ଯଦି ଗୁଣିବ ତାହେଲେ ଆସିବ 1। ଆଉ ଗୋଟେ କଥା ତୁମେ ଜାଣିଥିବ କି କୌଣସି ସଂଖ୍ୟାର ଯଦି ଘାତରେ 1 ଥାଏ ତାହେଲେ ଆମକୁ ସେଇ ଆନ୍ସର୍ ହିଁ ମିଳିବ, ସେଇ ସଂଖ୍ୟା ହିଁ ମିଳିବ। କାହିଁକିନା ତାକୁ ଥରେ ଗୁଣିବା, 3/5କୁ ଥରେ ଗୁଣିବା ମାନେ କ'ଣ ସେଇ 3/5। ତ ଏଠି ଆନ୍ସର୍ ଆସିବ 3/5। ଠିକ୍ ଅଛି, ଓକେ। ତ ନେକ୍ସଟ କ୍ୱେଶ୍ଚିନ୍ ସେମିତି ଅଛି ଦେଖ, 1/216 whole to the power -2/3। ତ ତାହେଲେ ଫାଷ୍ଟ ଆମକୁ ଏଠି 216କୁ ଉତ୍ପାଦୀକରଣ କରିବାକୁ ପଡ଼ିବ, କାହିଁକିନା 1କୁ ତ ଉତ୍ପାଦୀକରଣ କରିବା ଦରକାର ନାହିଁ, ସେ ସେମିତି ଥାଉ। 216କୁ ଉତ୍ପାଦୀକରଣ କର। ତ ସମସ୍ତେ ନିଜେ କର ଆଉ ମୋ ସାଙ୍ଗରେ ଆନ୍ସର୍ ମ୍ୟାଚ୍ କର, ଠିକ୍ ଆସୁଛି ନା ନାହିଁ। ଯଦି ଆମେ ଉତ୍ପାଦୀକରଣ କରିବା ତାହେଲେ ଆମକୁ 3ଟା 2 ମିଳିବ ଆଉ 3ଟା 3 ମିଳିବ। ଠିକ୍ ଅଛି, ସମସ୍ତେ ନିଜେ ଉତ୍ପାଦୀକରଣ କରିକି ଦେଖ ଏଇଆ ହେଉଛି ନା ନାହିଁ, 3ଟା 2 ଆଉ 3ଟା 3। ତାହେଲେ ଆମେ ତାକୁ କ'ଣ ଲେଖିପାରିବା କୁହ? 1/216 ଜାଗାରେ ମୁଁ ଲେଖିପାରିବି 2 to the power 3 into 3 to the power 3, କାହିଁକିନା 3ଟା 2 ମିଳିଥିଲା ଆଉ 3ଟା 3 ମିଳିଥିଲା, ଆଉ ତାର ହୋଲ୍ ଟୁ the power ରହିବ -2/3। ଠିକ୍ ଅଛି, ତ ଏଇଠି ମୁଁ ଟିକେ ଚେଞ୍ଜ କରିବି ୟାକୁ। କ'ଣ କରିବି ଦେଖ, ଏଠି ଯେଉଁ ହରରେ ଆମକୁ ମିଳିଲା ସେଠି 2ଟା ଆଧାର ମିଳିଲା, ଏଠି ଆଧାର 2 ଅଛି, ଏଠି ଆଧାର 3 ଅଛି। ତ ଏଇ ଟାଇପ୍ର ଆମେ ପ୍ରୋସିଡ଼ କରିପାରିବା, ମାନେ ୟାକୁ ହିଁ ନେଇକି ଆଗକୁ ଯାଇପାରିବା। କିନ୍ତୁ ମୁଁ ସଜେଷ୍ଟ କରିବି କି ୟାକୁ ମିଶାଇକି ତୁମେ ଗୋଟେ ଆଧାର କରିଦିଅ। କେମିତି ଗୋଟେ ଆଧାର କରିବ ନା, ଦୁଇ ଜଣଙ୍କର ଘାତ ସେମ୍ ଅଛି ନା, ଆଉ ଯଦି ଘାତ ସେମ୍ ଅଛି ସେ ଘାତଟାକୁ ଆମେ ବ୍ୟାକେଟ୍ ଦେଇକି ବାହାରେ ଲେଖିପାରିବା, ଯେମିତିକି ଏଠି କରିଥିଲେ। ଦେଖ, ଏଠି ଥିଲା 3 to the power 4 ଆଉ 5 to the power 4। ତ ଆମେ କ'ଣ କଲେ ନା 3/5କୁ ବ୍ୟାକେଟ୍ କରିଦେଇକି ଘାତଟାକୁ ବାହାରକୁ ନେଇ ଆସିଲେ। ତ ଏଠି ବି ଆମେ ସେମିତି କରିପାରିବା। ଠିକ୍ ଅଛି, ତ ମୁଁ ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ କରୁଛି, 1/2 ଇଣ୍ଟୁ 3କୁ ବ୍ୟାକେଟ୍ କରିଦେଉଛି, ଆଉ ଯେଉଁ ଦୁଇ ଜଣଙ୍କର ଘାତ 3 ଥିଲା, 2ର ଘାତ 3 ଥିଲା, 3ର ଘାତ ବି 3 ଥିଲା, ସେ 3ଟାକୁ ଘାତଟାକୁ ମୁଁ ବାହାରକୁ ନେଇ ଆସୁଛି। ଠିକ୍ ଅଛି, ଆଚ୍ଛା, ତ ଏବେ ତୁମେ 2 3କୁ ଗୁଣି ପାରିବ, ତ କେତେ ହେଇଯିବ 1/6 to the power 3 ଆଉ whole to the power -2/3। ତ ଏବେ ଚିନ୍ତା କର ଏଠି ଆମେ କେଉଁ ଫର୍ମୁଲା ୟୁଜ୍ କରିବା। ଏଠି ଆଧାରରେ କିଛି ଗୋଟେ ସଂଖ୍ୟା ଅଛି ଆଉ ଘାତରେ ଗୋଟେ ନେଗେଟିଭ୍ ସଂଖ୍ୟା ଅଛି। ତ ଘାତରେ ନେଗେଟିଭ୍ ସଂଖ୍ୟା ଆସିଗଲେ ତା ପାଇଁ ଆମେ କେଉଁ ଫର୍ମୁଲା ୟୁଜ୍ କରୁ, ସେଇଟା ମୁଁ ତୁମକୁ ପୂର୍ବ ଭିଡ଼ିଓରେ ପଢ଼େଇଥିଲି। ତ ଯଦି ତୁମେ ପୂର୍ବ ଭିଡ଼ିଓ ଦେଖିନ, ଏବେ ଫାଷ୍ଟ ଉପରେ ସେ I ବଟନ୍ରେ କ୍ଲିକ୍ କର, ସେଠି ତୁମକୁ ସେଇ ଭିଡ଼ିଓଟା ଦେଖାଯିବ, ଆଉ ଫାଷ୍ଟ ସେଇ ଭିଡ଼ିଓଟା ଦେଖିକି ଆସ, ତାପରେ ଏଇଟା ଆଉ ଟିକେ ଭଲସେ ବୁଝିପାରିବ। ତ ସେ ଫର୍ମୁଲାଟା ଏମିତି ଥିଲା କି ଆମେ ଆଧାରର ଗୁଣନାତ୍ମକ ବିଲୋମୀ ନେଇଯାଉଥିଲେ ଆଉ ଘାତର ଯୋଗାତ୍ମକ ବିଲୋମୀ ନେଇଯାଉଥିଲେ, ହେଲେ ଆମର ଆନ୍ସର୍ ଠିକ୍ ହେଇଯାଉଥିଲା। ତ ଆଧାର ଗୁଣନାତ୍ମକ ବିଲୋମୀ କେତେ ହେବ? 1/6 to the power 3, ତା ଗୁଣନାତ୍ମକ ବିଲୋମୀ ହେଇଯିବ 6 to the power 3। ଠିକ୍ ସେମିତି ଘାତରେ ଅଛି -2/3, ତା ଗୁଣନାତ୍ମକ ବିଲୋମୀ ହେଇଯିବ 2/3। ଓକେ, ତ ଏବେ ଆମର ଫର୍ମୁଲା ଆସିଗଲା, ଦୁଇଟା ଘାତ ଅଛି ତ ଆମେ ଦୁଇଟା ଘାତ ଗୁଣି ଦେଇପାରିବା, 3 ଇଣ୍ଟୁ 2/3 ହେଲେ କେତେ ଆସୁଛି 6 to the power 2, 3 3 cancel, ତ ଇକ୍ୱାଲ୍ ଟୁ 36 ଆସିଲା final answer. Okay, next question ଦେଖ, ସେଟା ବି କିଛି ପୂର୍ବ କ୍ୱେଶ୍ଚିନ୍ ଟାଇପ୍ର ହିଁ ଅଛି। ତ ଏଠି ଆମେ 27କୁ ଫାଷ୍ଟ ଉତ୍ପାଦୀକରଣ କରିବା। ତ 27କୁ ଉତ୍ପାଦୀକରଣ କଲେ ତୁମକୁ 3ଟା 3 ମିଳିବ। ଠିକ୍ ଅଛି, ତ ସେଇଟା ମୁଁ ଲେଖୁଛି 3 to the power 3, ଆଉ ବାହାରେ ଘାତ ରହିଲା 1 ପୂର୍ଣ୍ଣ 2/3। ଆଚ୍ଛା, ତାପରେ କ'ଣ କରିବା? ଦେଖ, ନେଗେଟିଭ୍ ଘାତ ଆସିଗଲା। ନେଗେଟିଭ୍ ଘାତ ଆସିଲା ମାନେ ଆଧାରର ଗୁଣନାତ୍ମକ ବିଲୋମୀ ଲେଖିବା। କେତେ ହେବ? 3 to the power 3। ଆଉ ଘାତର ଯୋଗାତ୍ମକ ବିଲୋମୀ ନେଇଯିବା, ମାନେ 1 ପୂର୍ଣ୍ଣ 2/3। ଠିକ୍ ଅଛି। ତ ଏବେ ଡବଲ୍ ଘାତ ରହିଲା, ତ ଦୁଇଟା ଘାତ ଗୁଣିଆର ଅଛି। ତ ମୁଁ ଲେଖୁଛି 3, ଫାର୍ଷ୍ଟ ଘାତ ରହିଲା 3, ସେକେଣ୍ଡ ଘାତଟାକୁ ଯେହେତୁ ମିଶ୍ର ଅଛି ସେଥିପାଇଁ ତାକୁ ମୁଁ ଅପ୍ରକୃତକୁ କନଭର୍ଟ କରିଦେଉଛି। ତ ୟାକୁ ଅପ୍ରକୃତ କଲେ ଆମର ଆସିବ 5/3। ଠିକ୍ ଅଛି। ତ ଏବେ ତୁମେ ଗୁଣ, 3 3 କଟିଲା ଆଉ ଆନ୍ସର୍ ହେଲା 3 to the power 5। ଠିକ୍ ଅଛି। କିନ୍ତୁ ଏତିକିରେ ଆନ୍ସର୍ ଛାଡ଼ିଦେବନି। 3 to the power 5 ଲେଖି ଯଦି ଛାଡ଼ିଦେବ ତାହେଲେ ତୁମର କିଛି ମାର୍କ କଟିଯିବ, କାହିଁକିନା କୋଶ୍ଚିନ୍ରେ କହିଛି କି ପରିମେୟ ସଂଖ୍ୟାରେ ପ୍ରକାଶ କର। ଯଦି ସେ କହିଥାନ୍ତା କି ଆଧାର ଆଉ ଘାତ ରୂପରେ ଲେଖ, ତାହେଲେ ଆମେ ଏତିକିରେ ଛାଡ଼ି ଦେଇଥାନ୍ତେ ଆଉ ଆମକୁ ଫୁଲ୍ ମାର୍କ ମିଳିଥାନ୍ତା। କିନ୍ତୁ ସେ ଯେହେତୁ କହିଛି ପରିମେୟ ସଂଖ୍ୟାରେ ପ୍ରକାଶ କର, ତୁମକୁ ଏଠୁ 3କୁ 5 ଥର ଗୁଣିବାକୁ ପଡ଼ିବ ଆଉ ତାପରେ ଫାଇନାଲ୍ ଆନ୍ସର୍ଟା ଲେଖିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ବି ମୁଁ କରୁନି, ତୁମେ ନିଜେ ଗୁଣିବ ଆଉ ମୋତେ କମେଣ୍ଟ କରି କହିବ କେତେ ଆନ୍ସର୍ ଆସିଲା। ଆଉ ଯେଉଁମାନେ ଆଗରୁ କରିଦେଇଥିଲ ସେମାନେ କମେଣ୍ଟ କରି କହିବ କି ତାଙ୍କର କେତେ ଆନ୍ସର୍ ଠିକ୍ ଥିଲା ଆଉ କେତେ ଆନ୍ସର୍ ଭୁଲ ଥିଲା। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ମୁଁ 2 ନମ୍ବରଟା ତୁମକୁ କରେଇବି। ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅ, ତାହେଲେ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ତୁମ ପାଖକୁ ପଳେଇବ।